ରାଜନୀତି ଏବେ ସବୁଠି ସରଗରମ ହେବାରେ ଲାଗିଛି। ତିନି ଦଳ ଏବେ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ଟିକେଟ୍ ପାଇଥିବା ପ୍ରାର୍ଥୀ ନିଜ ଦଳର କର୍ମୀ ଏବଂ ସମର୍ଥକଙ୍କୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଭୋଟ ହାତେଇବା ପାଇଁ କସରତ କରୁଛନ୍ତି। ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଖଇରା ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡିକୁ ଟକ୍କର ଦେବ କଂଗ୍ରେସ ଦଳ, ଆଉ ଲୋକଙ୍କ ମନ କିଣିନେବ କଂଗ୍ରେସ।
ବର୍ତ୍ତମାନ ଯେତେବେଳେ ଏଇ 24ର ଆସିକି ଆମର ହିମାଂଶୁ ବାବୁ ଠିଆ ହେଲେ, ଆମେ ବହୁତ ଖୁସି ହେନୁ, ବହୁତ ତାଙ୍କୁ ସମ୍ମାନ ଦେନୁ। ସେମାନେ ବି ଆସିକି ଆମ ସହିତ ମିଶାମିଶି କରିକି ସିଏ ଆମ ପାଖରୁ ଗଲେଣି। ଆଉ ତାଙ୍କ ବ୍ୟାନର ବି ସୁଧେ ମୁଁ ମାରିଥିନି ବାଡ଼ି ଭିତରେ, ହିମାଂଶୁ ବାବୁ ଦେଖିଛନ୍ତି, ମୋତେ ବି କୁଣ୍ଢେଇଛନ୍ତି, ମୋ ସ୍ତ୍ରୀ ମୋତେ ଦୁଇ ଜଣଙ୍କୁ ଫଟୋ ଉଠେଇଛନ୍ତି ଏବଂ ତାଙ୍କ ଗାଡ଼ିର ବସେଇକି ମୋତେ ବୁଲେଇଛନ୍ତି, ବୁଲେଇକି ଭାରି ଖୁସି।
ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ହିମାଂଶୁ ଶେଖର ବେହେରା ନାମ ଘୋଷଣା ପରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି, ଯାହାଫଳରେ କର୍ମୀମାନେ ଏଥର ହିମାଂଶୁ ଶେଖର ବେହେରାଙ୍କୁ ଭୋଟ ଦେଇ ଜିତାଇବେ ବୋଲି ମତ ପ୍ରକାଶ କରିଛନ୍ତି।
ମୁଁ ବି ତାଙ୍କର ଯେଉଁ କୀର୍ତ୍ତିକଳାପ ଯାହା କିଛି ସେ ଛୁଆଟିର, ତାମାନେ ଏମିତି ପିଲା ଆମେ ଜୀବନରେ ଦେଖିଥିନୁ ନାହିଁ। ଆଉ ସେ ପିଲା ଛିଡ଼ା ହେଇଛି, ଯାହା ହଉ ତାଙ୍କ ପ୍ରତି ଆମର ବହୁତ ଆଶୀର୍ବାଦ ଅଛି। ତାପରେ ଭବିଷ୍ୟତ ପାଇଁ ବି ତାର ରହିବ। ଆଉ କଂଗ୍ରେସର ସ୍ଥିତି ଯେଉଁ ପତନ ହେଇଯାଇଥିଲା, ତା ଏବେ ବି ବହୁତ ଉନ୍ନତ ହେବ।
ଏପଟେ 10 ବର୍ଷ ଧରି ବିଜେଡି ଦଳ ସିମୁଳିଆ ନିର୍ବାଚନ ମଣ୍ଡଳୀରେ କୌଣସି ଉନ୍ନତି କରିନଥିବା ବେଳେ କଂଗ୍ରେସ ଆସିଲେ ବହୁ କାର୍ଯ୍ୟର ଉନ୍ନତି ହେବ ବୋଲି କହିଛନ୍ତି ହିମାଂଶୁ ବେହେରା। ଆଉ ଲୋକଙ୍କର ଆଶୀର୍ବାଦ ନେଇ ଆଗକୁ ବଢୁଛନ୍ତି ହିମାଂଶୁ।
ଘରେ ରହି କେମିତି ରୋଜଗାର କରିପାରିବେ, ସେଇ ଜିନିଷ ପ୍ରତି ମୁଁ ଗୁରୁତ୍ୱ ଦେବି ବୋଲିକି ସବୁବେଳେ କହିକି ଆସିଛି।
ଏପଟେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ଥିତି ଭଲ ନଥିବା ବେଳେ 2024 ନିର୍ବାଚନରେ ହିମାଂଶୁ ବେହେରାଙ୍କ ଟିକେଟ୍ ଘୋଷଣା ହେବା ପରେ କର୍ମୀମାନେ ହିମାଂଶୁଙ୍କୁ ଜିତେଇବା ପାଇଁ ଲାଗି ପଡ଼ିଛନ୍ତି। ପୂର୍ବରୁ କଂଗ୍ରେସ ଦଳରେ ସେଭଳି କିଛି କର୍ମୀମାନେ ନଥିବା ବେଳେ ଏବେ ହିମାଂଶୁ କଂଗ୍ରେସର ମଙ୍ଗ ଧରିଛନ୍ତି। ଅନ୍ୟ ଦଳର କର୍ମୀମାନେ ମଧ୍ୟ ଏବେ ଆସି କଂଗ୍ରେସରେ ଯୋଗ ଦେଉଛନ୍ତି। ବର୍ତ୍ତମାନ କଂଗ୍ରେସ ଦଳର ସ୍ଥିତି ସୁଧାର ଆସିଥିବା ବେଳେ ଚଳିତ ନିର୍ବାଚନରେ ଦଳର ନେତା ବିଜୟୀ ହୋଇପାରନ୍ତି ବୋଲି କହିଛନ୍ତି ଦଳର କର୍ମକର୍ତ୍ତା।
ହଁ, ସପୋର୍ଟ ମିଳିବ। ଭଲ ଖରାପ ତ ସେ ଭଗବାନଙ୍କ ହାତରେ କଥା। ଆମେ ଆଉ କ'ଣ କରିବୁ? ଆମେ ଚେଷ୍ଟା କରୁଛୁ, ଆମ ପିଲା ବି ଅଛନ୍ତି, ଆମେ ଚେଷ୍ଟା କରୁଛୁ, ଆଗ ଅପେକ୍ଷା ଅଧିକ ହେବ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।